ଡିଜେଲ ପେଟ୍ରୋଲର ମହଙ୍ଗା ମାଡ଼ରେ ପୁରା ଘାଇଲା ଅଛନ୍ତି ଖାଉଟି। ତା ଉପରେ କାଲିଠାରୁ ଆସୁଛି କିଛି ନୂଆ ନିୟମ। ସାଧାରଣ ଖାଉଟିଙ୍କ ପାଇଁ ଯାହା ହେବ ବୋଝ ଉପରେ ନଳିତା ବିଡ଼ା। ତେଲ ଦର ରକେଟ୍ ଭଳି ଆକାଶ ଛୁଇଁ ଚାଲିଥିବା ବେଳେ ତା ସହ ଜଡ଼ିତ ଅନେକ ଜିନିଷପତ୍ର ଏବଂ ପରିବହନ ବାବଦ ଖର୍ଚ୍ଚ ବି ବଢ଼ି ଚାଲିଛି। ଏବେ ନଭେମ୍ବର 1 ତାରିଖରୁ ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ବିଷୟରେ ଜାଣିବା ଆପଣଙ୍କର ନିହାତି ଜରୁରୀ, କାରଣ ଏହି ପରିବର୍ତ୍ତନ ଆପଣଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପକାଇବ। ନଭେମ୍ବର 1ରୁ ସାରା ଦେଶରେ ବ୍ୟାଙ୍କିଂ, ରୋଷେଇ ଗ୍ୟାସ୍ ବୁକିଂ ନିୟମ ଏବଂ ରେଲୱେର ଅନେକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ଆପଣଙ୍କ ପକେଟ ଉପରେ ଏବଂ ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ସମ୍ପର୍କରେ ଅଧିକ କିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଠାରୁ ଉଠାଣ ପର୍ଯ୍ୟନ୍ତ କାରବାର ଲାଗି ଆପଣଙ୍କୁ ଚାର୍ଜ ଦେବାକୁ ହେବ। ବ୍ୟାଙ୍କ ଅଫ୍ ବରୋଦା ଅନୁଯାୟୀ ନିର୍ଦ୍ଧାରିତ ଲିମିଟରୁ ଅଧିକ ବ୍ୟାଙ୍କିଂ ଉପରେ ଗ୍ରାହକଙ୍କୁ ଅଲଗା ଅଲଗା ଶୁଳ୍କ ଦେବାକୁ ପଡ଼ିବ। ତା ଛଡ଼ା ଋଣ ଖାତା ପାଇଁ ଗ୍ରାହକଙ୍କୁ 150 ଟଙ୍କା ଦେବାକୁ ହେବ। ନୂଆ ନିୟମ ଅନୁଯାୟୀ ସେଭିଂ ଆକାଉଣ୍ଟରେ 3 ଥର ଟଙ୍କା ଜମା କରିବା ମାଗଣା ରହିବ, କିନ୍ତୁ ମାସେ ଭିତରେ 3 ଥରରୁ ଅଧିକ ଥର ଟଙ୍କା ଜମା କଲେ ପ୍ରତ୍ୟେକ ଥର 40 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ସେହିପରି ଜନଧନ ଆକାଉଣ୍ଟ ଥିବା ବ୍ୟକ୍ତିଙ୍କୁ 3 ଥରରୁ ଅଧିକ ଜମା କଲେ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ଏହା ବଦଳରେ ଟଙ୍କା ୱିଥଡ୍ର କଲେ 100 ଟଙ୍କା ଦେବାକୁ ପଡ଼ିବ। ସେହିପରି ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମରେ ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନଭେମ୍ବର ମାସ ଆରମ୍ଭରୁ ଆପଣଙ୍କ ରୋଷେଇଶାଳ ଉପରେ ଆହୁରି ମହଙ୍ଗା ମାଡ଼ ପଡ଼ିପାରେ। ଏପଟେ ଖାଇବା ତେଲଠୁ ଆରମ୍ଭ କରି ପରିବା ଦର ତ ଅସହ୍ୟ ହୋଇପଡ଼ିଛି, ତା ସାଙ୍ଗକୁ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହାଛଡ଼ା ନଭେମ୍ବର 1 ଠାରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଡେଲିଭରିର ପୂରା ପ୍ରକ୍ରିୟା ବଦଳିବାକୁ ଯାଉଛି। ଗ୍ୟାସ୍ ବୁକିଂ କରିବା ପରେ ଗ୍ରାହକଙ୍କ ମୋବାଇଲକୁ ଏକ ଓଟିପି ଆସିବ। ଯେତେବେଳେ ଗ୍ୟାସ୍ ଡେଲିଭରି ଆସିବ, ସେତେବେଳେ ଆପଣ ଡେଲିଭରି ବୟ ସହିତ ସେହି ଓଟିପି ସେୟାର କରିବେ। ଏହି ଓଟିପି କମ୍ପାନୀ ସିଷ୍ଟମରେ ମିଶିବା ପରେ ଆପଣଙ୍କୁ ଗ୍ୟାସ୍ ଡେଲିଭରି ମିଳିବ। କାଲିଠାରୁ ରେଳ କର୍ତ୍ତୃପକ୍ଷ ଟ୍ରେନ୍ ଟାଇମ୍ ଟେବୁଲ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଅକ୍ଟୋବର 1ରେ ବଦଳିବାର ଥିଲା, କିନ୍ତୁ କୌଣସି କାରଣରୁ ଏହା ନଭେମ୍ବର 1 ଯାଏ ସ୍ଥଗିତ ରଖାଯାଇଥିଲା। ଆସନ୍ତା 1 ତାରିଖରୁ ଟ୍ରେନ୍ର ନୂଆ ଟାଇମ୍ ଟେବୁଲ ଲାଗୁ କରାଯିବ। ଏହି ପରିବର୍ତ୍ତନରେ 13,000 ଯାତ୍ରୀବାହୀ ଟ୍ରେନ୍ ଓ 7,000 ମାଲବାହୀ ଟ୍ରେନ୍କୁ ସାମିଲ କରାଯାଇଛି। ତା ଛଡ଼ା ଦେଶରେ ଚାଲୁଥିବା ପ୍ରାୟ 30ଟି ରାଜଧାନୀ ଟ୍ରେନ୍ ସମୟରେ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଯୋଗାଯୋଗ କରି ଜାଣିନିଅନ୍ତୁ ଟ୍ରେନ୍ର ନୂଆ ଟାଇମିଂ। ନଭେମ୍ବର 1ରୁ କିଛି ଆଇଫୋନ୍ ଓ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଆପ୍ କାମ କରିବା ବନ୍ଦ କରିଦେବ। ହ୍ୱାଟ୍ସଆପ୍ର ସୂଚନା ମୁତାବକ, ଫେସବୁକ୍ ମାଲିକାନାରେ ଥିବା platform Android 4.0.3 Ice Cream Sandwich, iOS 9 ଓ iOS 2.5.0ରେ ସପୋର୍ଟ କରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏସବୁ ପରିବର୍ତ୍ତିତ ନିୟମ ପ୍ରତି ଆପଣ ଭଲ ଭାବେ ଧ୍ୟାନ ଦେଇ ଜାଣି ନିଅନ୍ତୁ, ନଚେତ୍ ଆସନ୍ତାକାଲି ଆପଣ ହଇରାଣରେ ପଡ଼ିଯିବେ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ ଆଉ ଆପଣଙ୍କୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିବ। ତେବେ ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ କରନ୍ତୁ।